ଜାନୁଆରୀ 31ରୁ ସଂସଦରେ ଆରମ୍ଭ ହେବ ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ଉପସ୍ଥାପିତ ହେବ କେନ୍ଦ୍ରୀୟ ବଜେଟ୍। ପ୍ରଥମ ସେସନ୍ସ ଚାଲିବ ଫେବୃଆରୀ 13 ଯାଏଁ। 10 ମାର୍ଚ୍ଚରୁ 4 ଏପ୍ରିଲ ପର୍ଯ୍ୟନ୍ତ ବସିବ ବଜେଟ୍ର ଦ୍ୱିତୀୟ ଅଧିବେଶନ। ନବ ଦାସ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। ପୋଲିସର ସିଜର ଲିଷ୍ଟରେ ନାହିଁ ନବଙ୍କ ରକ୍ତଭିଜା ସାର୍ଟ, ଅଭିଯୁକ୍ତ ଗୋପାଳର ଓକିଲଙ୍କ ମନ୍ତବ୍ୟ। ଶରୀରରୁ ବାହାରି ଯାଇଥିବା ଗୁଳିର ବି ମିଳୁନି ପତ୍ତା। ତେଣେ ନବଙ୍କ ଭାଇ ବ୍ରଜଙ୍କ ଘରେ ବଡ଼ ଧରଣର IT raid. ଏହି ମାସ ଶେଷ ସପ୍ତାହରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏବେ ବି 2 ଲକ୍ଷରୁ ଅଧିକ ମହିଳା କରିନାହାନ୍ତି କେୱାଇସି ଅପଡେଟ୍। ଶୀଘ୍ର ସାରିବାକୁ ପ୍ରଭାତୀଙ୍କ ଅପିଲ। ଏପଟେ 31,000 ଆଉଟରୁ ପୁନଃ ସାମିଲ 17,000 ଆପ୍ଲିକାଣ୍ଟ। ଉତ୍କର୍ଷ ଓଡ଼ିଶାକୁ ନେଇ ଆକାଶ ଛୁଇଁଲା ଉତ୍କଣ୍ଠା। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଇଣ୍ଡଷ୍ଟ୍ରିଆଲ ପାର୍କ, ସେମି କଣ୍ଡକ୍ଟର, ନୂଆ ସହର ବିକାଶ ଭଳି ଆଠ ପ୍ରକଳ୍ପ ଉପରେ ରାଜିନାମା କଲା ଓଡ଼ିଶା। ସିଏମ୍ ମୋହନ କହିଲେ, ଆଗକୁ ହେବ ଆହୁରି ଅନେକ ଏମ୍ଓୟୁ। ବୁଲିଲା ବୁଲଡୋଜର, ଭାଙ୍ଗିଲା ତଥାକଥିତ କୁନି କଳ୍କୀଙ୍କ ବୈକୁଣ୍ଠ ଆଶ୍ରମ। ବିଶ୍ୱାସ ଓ ଗୁରୁ ଶିଷ୍ୟ ନାଁରେ ଜବରଦଖଲ ସରକାରୀ ଜମିରେ ମୁଣ୍ଡ ଟେକିଥିଲା ସାମ୍ରାଜ୍ୟ। ଉଠିଥିଲା ନାନା କେଳେଙ୍କାରୀ ଅଭିଯୋଗ। ହାଇକୋର୍ଟଙ୍କ ଅଙ୍କୁଶ ପ୍ରତ୍ୟାହାର ପରେ ଚାଲିଛି ଉଚ୍ଛେଦ। 40 ଘଣ୍ଟା ପରେ ବି ଖୋଲୁନି ସୈଫ ଅଲି ଖାନଙ୍କୁ ଛୁରା ମାଡ଼ର ରହସ୍ୟ। ବିପଦମୁକ୍ତ ଥିଲେ ବି ଏଯାଏଁ ହସ୍ପିଟାଲ ବେଡ୍ରେ ପଟୌଦି ନବାବ। ଡାକ୍ତର କହିଲେ, ସୂତା ସୂତାକରେ ବଞ୍ଚିଛି ଜୀବନ। ଏପଟେ ସନ୍ଦିଗ୍ଧ ଅଟକ ଚର୍ଚ୍ଚାକୁ ବାନ୍ଦ୍ରା ପୋଲିସର ଖଣ୍ଡନ। ହ୍ୱାଇଟ୍ ହାଉସ୍ ଆକ୍ରମଣ ଉଦ୍ୟମ ମାମଲା, 20 ବର୍ଷୀୟ ହାଇଦ୍ରାବାଦୀ ଯୁବକଙ୍କୁ 8 ବର୍ଷ ଜେଲ୍ ଦଣ୍ଡ ଶୁଣାଇଲେ US District Court. Saint Louis ମିସୌରୀରେ ରହୁଥିଲା ଅଭିଯୁକ୍ତ। 2023 ମେ 22ରେ ଏକ ଟ୍ରକ୍ ଧରି ଆଟାକ୍ ପାଇଁ କରିଥିଲା ଚେଷ୍ଟା। ଦିଲ୍ଲୀ ନିର୍ବାଚନୀ ସଂକଳ୍ପ ପତ୍ରରେ ମହିଳାଙ୍କ ପାଇଁ ବିଜେପିର ବଡ଼ ଘୋଷଣା। ସରକାରକୁ ଆସିଲେ ଦିଆଯିବ ମାସିକ 2500 ଟଙ୍କା। ହୋଲି ଦୀପାବଳିରେ ମାଗଣା ଗ୍ୟାସ୍ ସିଲିଣ୍ଡର, ଗର୍ଭବତୀଙ୍କୁ ଏକକାଳୀନ 21,000 ଟଙ୍କା ସହାୟତା, 5 ଟଙ୍କାରେ ପେଟପୁରା ଭୋଜନ।